ମଣିପୁରରେ ଥମୁନି ଜାତିଆଣ ହିଂସା। ଦେଢ଼ ମାସ ଧରି ଅଶାନ୍ତ ରହିଛି ଇମ୍ଫାଲ ଘାଟି। ମଝିରାତିରେ ମନ୍ତ୍ରୀଙ୍କ ସରକାରୀ ବାସଭବନ ଜାଳିଦେଲେ ଉପଦ୍ରବକାରୀ। କଠୋର ସୁରକ୍ଷା ବ୍ୟବସ୍ଥା ଭିତରେ କିପରି ହେଲା ଅଘଟଣ, ଉଠିଲା ପ୍ରଶ୍ନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଲାଗିଲାଣି ଭକ୍ତଙ୍କ ଗହଳି। ବିଭିନ୍ନ ହୋଟେଲ ଓ ମଠରେ ପହଞ୍ଚିଲେଣି ଜଗନ୍ନାଥ ପ୍ରେମୀ। ଭକ୍ତଙ୍କୁ ପରସାଯାଉଛି ସାତ୍ୱିକ ଭୋଜନ। ରାଧାକାନ୍ତ ମଠରେ ମେନ୍ୟୁ ପରଖିଲା କନକ ନ୍ୟୁଜ୍। ଶାଶୁ ଶ୍ୱଶୁରଙ୍କୁ ନିଶା ବଟିକା ଦେଇ ବୋହୂ ଫେରାର, ସାଙ୍ଗରେ ଗହଣାଗାଣ୍ଠି ନେଇଯାଇଥିବା ଅଭିଯୋଗ। ସ୍ୱାମୀଙ୍କ ଅନୁପସ୍ଥିତିରେ ଘରେ 9 ବର୍ଷର ପୁଅକୁ ଛାଡ଼ି 3 ବର୍ଷର ଝିଅକୁ ଧରି ଚମ୍ପଟ ମାରିଛି ବୋହୂ। ଥାନାରେ ମାମଲା। ଦିଲ୍ଲୀରେ ମୁଖାର୍ଜୀନଗରରେ ଥିବା କୋଚିଂ ସେଣ୍ଟରରେ ଲାଗିଲା ନିଆଁ। ପ୍ରାଣ ବିକଳରେ 3 ମହଲା ତଳକୁ ଡେଇଁ ପଡ଼ିଲେ ଛାତ୍ର। ବିପଦଜନକ ଭାବରେ ଦଉଡ଼ି ପକାଇ କରାଗଲା ଉଦ୍ଧାର। ଇଲେକ୍ଟ୍ରିକ୍ ମିଟରରୁ ନିଆଁ ଲାଗିଯାଇଥିବା ସୂଚନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ସନ୍ଦେହଜନକ ଅବସ୍ଥାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ସୂଚନା ଅନୁସାରେ ମୁଣ୍ଡବିନ୍ଧାର ଔଷଧ ଖାଇ ଅସୁସ୍ଥ ହୋଇଯାଇଥିଲେ ଛାତ୍ରୀ। ଡାକ୍ତରଖାନାରେ ମୃତ ଘୋଷଣା। କାଷ୍ଟିଂ କାଉଚକୁ ନେଇ ଅଲିଉଡ୍ ଦୁଇ ଭାଗ। ଅଭିନେତ୍ରୀ ମୌସୁମୀ ନାୟକ କହିଲେ, କାମ ପାଇଁ କରିବାକୁ ପଡ଼େନି କମ୍ପ୍ରମାଇଜ୍। ପୂର୍ବରୁ 3 ଅଭିନେତ୍ରୀ ଆଣିଥିଲେ କାଷ୍ଟିଂ କାଉଚ ଅଭିଯୋଗ। ଉଦ୍ଦେଶ୍ୟମୂଳକ ଭାବେ ଫିଲ୍ମରୁ ବାଦ୍ ଦେଇଥିବା ନେଇ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ତାତିକୁ ନେଇ ପୁଣି ସତର୍କ କଲା ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ 2 ଦିନ ତାପମାତ୍ରା ବୃଦ୍ଧି ଆଶଙ୍କା। ସାରା ଓଡ଼ିଶାରେ 4ରୁ 5 ଦିନ ରହିବ ଗ୍ରୀଷ୍ମ ପ୍ରବାହ। 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।